Hello friends, welcome back to my channel. So friends, ତ ଏଇ ଯେଉଁ ସୁଇଟ୍ସଟା ନା ଆକ୍ଚୁଆଲି କହିବାକୁ ଗଲେ ଦିୱାଲି ସ୍ପେଶାଲ। ତ ଆପଣମାନେ ନିହାତି ବି ଟ୍ରାଏ କରିବେ ଆଉ ଆମର ଘର ଥିବା ଜିନିଷରେ ହେଲ୍ଦି ସୁଇଟ୍ସ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଗକୁ ଆସୁଛି ତ ଦିୱାଲି, ଆଉ ମାର୍କେଟରୁ କିଣିକି ଖାଇବା ଅପେକ୍ଷା ଘରେ ଏମିତି କରିକିନା ଖାଆନ୍ତୁ, ନିଜ ଫ୍ୟାମିଲି ସହିତ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଦିୱାଲି ସ୍ପେଶାଲ ଘର ଥିବା ଜିନିଷରେ ହିଁ କରିବା। ତ ଆମ ସମସ୍ତଙ୍କ ପାଖରେ ଅଟା ତ ଆଭେଲେବୁଲ୍। ତ ଆମେ ଅଟା ନେଇଯିବା 2 କପ୍। ସେଥିରେ ଆମେ ଆଡ଼୍ କରିବା ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍। ଠିକ୍ ଅଛି, ଛୋଟ ଚାମଚରେ ହାଫ୍ ଚାମଚ ଆଡ଼୍ କରିବେ। ସେଇ ହାଫ୍ରୁ ଆଉ ଅଧା ନେଇଯିବେ, ମାନେ 1/4 ଟି ସ୍ପୁନ୍ ବେକିଂ ସୋଡ଼ା। ତ ଏଇ ସବୁ ଜିନିଷକୁ କ'ଣ କରିବା ନା ଆମେ ଭଲସେ ମିକ୍ସ କରିଦେବା। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆମେ କ'ଣ କରିବା ନା ଏଇଠି ଘିଅ ନେଇଯିବା। ଘିଅରେ ସୁଇଟ୍ସଟା କଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଆମର 2 କପ୍ ଅଟା ପାଇଁ 1/4 କପ୍ ଘିଅ ଦରକାର। ତ ଏଇଠି ଘିଅଟା ବେଶୀ ବି ମେଲ୍ଟ ହେଇନି କି ବେଶୀ ବି ବସି ଯାଇନି, ମିଡ଼ିୟମ୍ ମେଲ୍ଟେଡ୍ ହେଇକି ଅଛି ଆମର। ତାକୁ କ'ଣ କରିବା ନା ଅଟାରେ ଭଲସେ ମାଖ ଦେଇଦେବା, ଯେମିତି ଆମର ଅଟାଟା ବାନ୍ଧିଲା ବେଳକୁ ଯେମିତି ମାନେ ମୁଠା ହେଇଯାଉଥିବ, ସେଇ ଟାଇପ୍ର ହେବା ଦରକାର। ଏଥିରେ ଆମେ ଆଡ଼୍ କରିବା ପାନ ମଧୁରୀ। ଯେକୌଣସି ଗୋଟେ ସୁଇଟ୍ ଜିନିଷ, ସେଥିରେ ପାନ ମଧୁରୀ କି ରାଶି ଆଡ଼୍ କଲେ ଓହ, ତା ଟେଷ୍ଟଟା ଆଉ ବାସ୍ନାଟା ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଠିକ୍ କହୁଛି ନା ଫ୍ରେଣ୍ଡସ୍? ତ ଅଟା ଘିଅଟା ବହୁତ ବଢ଼ିଆ ସେ ମିକ୍ସ ହେଇଗଲା। ଏବେ କ'ଣ କରିବା ନା ଅଳ୍ପ ଅଳ୍ପ ପାଣି ଦେଇକିନା ଆର ଗୋଟେ ହାର୍ଡ଼ ଟାଇଟ୍ ଡୋଟେ ଚକଟିବା। ଠିକ୍ ଅଛି, ଜମା ନରମ କି ସଫ୍ଟ do କରିବେନି, ପୁରା ହାର୍ଡ଼ କରିବେ। ତାହାଦ୍ୱାରା କ'ଣ ହେବ ନା ଆମର ଯେଉଁ ସୁଇଟ୍ଟା ବଢ଼ିଆ ସେ କ୍ରାକ୍ ପଡ଼ିବ ଆଉ ଖାଇବା ପାଇଁ ନୋ ୱାର୍ଡ଼ସ୍। ଆଉ ହଁ ଫ୍ରେଣ୍ଡସ୍, ବହୁତ ଜଲ୍ଦି ବି ହେଇପାରିବ। ମାନେ ଗୋଟେ ମେନ୍ ଜିନିଷ ହେଉଛି ଘର ଥିବା ଜିନିଷ ଆଉ ବହୁତ ଜଲ୍ଦି ବି ଆମେମାନେ କରିପାରିବା। ଆଗକୁ ତ ଫେଷ୍ଟିଭାଲ୍ ଆସୁଛି, ଆଉ ଲେଟ୍ କାହିଁକି? ଆପଣମାନେ ନିଜ ଘରେ ଟ୍ରାଏ କରନ୍ତୁ ଆଉ କେମିତିକା ଲାଗିଲା ମୋତେ ନିହାତି ଏବେ ଜଣେଇବେ। ତ ଏଇଠି ଅଟାଟାକୁ ବହୁତ ବଢ଼ିଆ ସେ ଚକଟି ଦେଲା ପରେ 10ରୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଥିଲି। ତାପରେ ଏଇଠି ମୁଁ କ'ଣ କଲି ନା 15 ମିନିଟ୍ ପରେ ଗୋଟେ ଚାମଚ ଗୁଆ ଘିଅ ଟିକେ ଆଡ଼୍ କରିକିନା ଆକୁ 1ରୁ 2 ମିନିଟ୍ ପାଇଁ ଟିକେ ଭଲକି ଚକଟି ଦେଲି। ଠିକ୍ ଅଛି, ତ ଏଇ ଅଟା ଡୋକୁ କ'ଣ କରିବା ନା ଛୋଟ ଛୋଟ ଗୁଳା ଟାଇପ୍ର କରିକିନା ଡିଭାଇଡ୍ କରିଦେବା। ଆଉ ଆପଣମାନେ do ଦେଖିକିନା ଜାଣିପାରୁଥିବେ, ବହୁତ ବଢ଼ିଆ କ୍ରାକ୍ ଟାଇପ୍ର ଅଛି। ଏମିତି ଫାଟିଲା ଫାଟିଲା ଟାଇପ୍ର ରହିଲେ ହିଁ ଆମର ସୁଇଟ୍ସଟା ବହୁତ ବଢ଼ିଆ ବି କ୍ରାକ୍ ପଡ଼ିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଅଧା ତ ମୁଁ ଏଠି ରେଷ୍ଟ ଦେଇଦେଲି, ଘୋଡ଼େଇ ଦେଲି। ଏବେ କ'ଣ କରିବା ନା ଗୋଟେ ଗୋଟେ ଗୁଳା ନେଇକିନା ଆମେ ଆକୁ ବେଲିବା। ଏଇଠି ବେଲିଲା ବେଳେ ଆପଣମାନେ ଦେଖିବେ, ବେଶୀ ପତଳା କରିବେନି କି ବେଶୀ ବି ମୋଟା କରିବେନି, ମିଡ଼ିୟମ୍ ପତଳା ରଖିବେ। ଠିକ୍ ଅଛି, ତ ଏଇଠି ମୁଁ ବେଲିକିନା ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ତ ଏଇଠି ବେଲିଲା ବେଳେ ଟୋଟାଲି ଆମକୁ ଅଟା ଗୁଣ୍ଡ ଦେବା ଦରକାର ନାହିଁ, ଆରାମସେ ବେଲି ହେଇଯିବ। ଯେହେତୁ ଟିକେ ଘିଅ ଆମେ ଆଡ଼୍ କରିକିନା ଭଲସେ ଚକଟି ଦେଇଥିଲେ, ତ ଟୋଟାଲି ଅଟା ଗୁଣ୍ଡ ଦେବା ଦରକାର ନାହିଁ। ଆରାମସେ ବେଲି ହେଇଗଲା ଆମର। ଏଇଠି ଦେଖନ୍ତୁ, ମିଡ଼ିୟମ୍ ପତଳା ରଖିଛି। ଏବେ କ'ଣ କରିବା ନା ଆକୁ ଚାରିପଟ ଗୁଡ଼ାକ ଭଲସେ କାଟିଦେବା। ତାପରେ ଆପଣମାନେ ଯେଉଁ ସେପ୍ର ଚାହିଁବେ ସେଇ ସେପ୍ ଦେଇପାରିବେ। ଏଠି ମୁଁ ସ୍କୋୟାର ସେପ୍ ଦେବି, ଛୋଟ ଛୋଟ ପିସ୍ ଟାଇପ୍ର କରିନେବି, ଯେମିତି ଲୁକ୍ଟା ବି ବହୁତ ଭଲ ଦେଖାଯିବ। ଆଉ ଖାଇବା ତ ଆଉ କ'ଣ କହିବି, ଆପଣମାନେ ଟ୍ରାଏ କରିବେ, ମୋତେ ଜଣେଇବେ କେମିତିକା ଲାଗିଲା। ଠିକ୍ ଅଛି, ତ ଏଇ ଦେଖନ୍ତୁ, ଚାରିପଟ କର୍ଣ୍ଣର ଗୁଡ଼ା ମୁଁ କାଟିଦେଲି, କାହିଁକିନା ଚାରିପଟ କର୍ଣ୍ଣର ଟିକେ କ୍ରାକ୍ ଟାଇପ୍ର ପଡ଼ିଥିଲା। ତ ଏମିତି କ'ଣ କରିବା ନା ଛୋଟ ଛୋଟ ଟାଇପ୍ର ଏମିତି ଆମେ ସ୍କୋୟାର ପିସ୍ ଟାଇପ୍ର କାଟି ନେବା। ତ ଚାରିପଟ କର୍ଣ୍ଣର ଯେଉଁ କାଟିକିନା ଆମେ ଏକ୍ସଟ୍ରା ରଖିଥିଲେ, ତାକୁ କ'ଣ କରିବା ନା ଅଲଗା do ସହିତ ମିଶେଇକିନା ଆମେ ଆଉଥରେ ବେଲିକିନା ଫ୍ରାଏ କରିଦେବା। ଠିକ୍ ଅଛି, ତ ଆପଣମାନେ ଚାହିଁଲେ ଯେକୌଣସି ସେପ୍ର ବି କାଟିପାରିବେ, ବଡ଼ ବଡ଼ ସାଇଜ୍ ବି କରିପାରିବେ। ତ ଏଇଠି ମୁଁ ଛୋଟ ଛୋଟ ସାଇଜ୍ର କରିଛି, ଯେମିତି ଦେଖିବା ପାଇଁ ବି ସୁନ୍ଦର ଲାଗିବ। ଫ୍ରେଣ୍ଡସ୍, ଖାଇବା ପାଇଁ ତ ଭଲ ଲାଗେ, କିନ୍ତୁ ଗୋଟେ ଜିନିଷଟା ଦେଖିଦେଲା ପରେ ଯେଉଁ ଆଟ୍ରାକ୍ଟ ଲାଗେ ନା, ସେଇ ଜିନିଷଟା ଆକ୍ଚୁଆଲି ମୁଁ ଚେଷ୍ଟା କରେ ମୋ ରେସିପିରେ ଆଣିବା ପାଇଁ। ତ ଏଇଠି ଆମର ଛୋଟ ଛୋଟ ପିସ୍ର କାଟି ନେଲେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କଡ଼େଇରେ ରିଫାଇନ୍ ଅଏଲ୍ ଆଡ଼୍ କରିନେଇଛି। ତେଲଟା ଲାଇଟ୍ ଗରମ ରହିବ, ଠିକ୍ ଅଛି? ଜମା ବି ବହୁତ ଗରମ କରିବେନି। ଯଦି ଗରମ ହେଇଥିବ ତାହେଲେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଠିକ୍ ଅଛି, ଏଇ ଟାଇମ୍ ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିଦେବା। ତେଲ ଲାଇଟ୍ ପୁରା ଗରମ ଅଛି। ଏଇ ଟାଇମ୍ ବେଳେ ଆମେ ଯେଉଁ କାଟିକି ରଖିଥିଲେ ଆମର, ତାକୁ ସବୁ ଏଇଠି ଆମେ ଆଡ଼୍ କରିଦେବା। ଆପଣମାନେ ଦେଖିକିନା ଜାଣିପାରୁଥିବେ, ତେଲରେ ଯେମିତି ଆରାମସେ ବୁଡ଼ି ଯାଉଛି। ଆଉ ଧୀରେ ଧୀରେ ଦେଖିବେ ସେ ତେଲ ଉପରକୁ ଏମିତି ଆରାମସେ ଭାସି ଆସୁଥିବ। ତାପରେ ଯାଇକି ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ କରିବା। ଠିକ୍ ଅଛି, ତ ଏଇଠି 5 ମିନିଟ୍ ପରେ ଦେଖିବେ ତେଲ ଉପରକୁ କେମିତି ଭାସି ଆସୁଥିବ। ଏଇ ଟାଇମ୍ ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବା। ତାପରେ ତାକୁ ଏପଟ ସେପଟ କରି ଓଲଟେଇ ଦେବା। ତ ଏଇଠି ମୁଁ ଫୋର୍କ ସାହାଯ୍ୟରେ ତାକୁ ଓଲଟେଇ ଦେଉଛି। ଯେହେତୁ ଛୋଟ ଛୋଟ ସାଇଜ୍ର ମୁଁ କରିଥିଲି, ତ ବହୁତ ବଢ଼ିଆ କ୍ରାକ୍ ବି ପଡ଼ିଛି। ଆକୁ କ'ଣ କରିବା ନା ଧୀରେ ଧୀରେ କରି ଗୋଲ୍ଡେନ୍ କଲର୍ କରିଦେବା, ଯେମିତି ଆମ ସୁଇଟ୍ସର ଲୁକ୍ଟା ବି ବହୁତ ବଢ଼ିଆ ଦେଖାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଖାସ୍ତା ହେଇଛି ଆଉ ପୁରା ବଢ଼ିଆ ସେ କ୍ରାକ୍ ବି ପଡ଼ିଛି। ଏଇ ଟାଇପ୍ର ଆମର ସୁଇଟ୍ସଟା ହେବା ଦରକାର। ତ ଏଇଠି ମଝିରେ ମଝିରେ ଆକୁ ମୁଁ ଟିକେ ଏପଟ ସେପଟ କରିଦେଉଥିଲି। ବହୁତ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ବି ହେଇ ଆସିଲାଣି। ଏବେ କ'ଣ କରିବା ନା ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଫ୍ରେଣ୍ଡସ୍, ଏତେ ଇଜି ରେସିପି ଆଉ ଆମର ଘର ଥିବା ଜିନିଷରେ ହିଁ ଆମେ କରିପାରିବା, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଟା।
ଆପଣମାନେ ଚାହିଁଲେ ଆକୁ ନମକିନ୍ ଟାଇପ୍ର ବି କରିକିନା ଖାଇପାରିବେ। ଏମିତି ଫ୍ରାଏ କରିକିନା ସେଥିରେ ଚାଟ୍ ମସଲା, chilli powder, black salt add କରିକିନା ବି ଆପଣମାନେ ନମକିନ୍ ଟାଇପ୍ର ବି ଖାଇପାରିବେ। ନହେଲେ ମୋ ଭଳିଆ ଯାହାକୁ ସୁଇଟ୍ସ ପସନ୍ଦ, ଆପଣମାନେ ସୁଇଟ୍ସ ବି ଖାଇପାରିବେ। ଦିୱାଲିରେ ତ ନମକିନ୍, ସୁଇଟ୍ସ ଦୁଇଟାକ ଜିନିଷ ହିଁ ଦରକାର ନା କ'ଣ ଫ୍ରେଣ୍ଡସ୍? ତ ବହୁତ ହି ବଢ଼ିଆ ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ତ ଏଇଠି ଆମର ତ ଗୋଟେ ବ୍ୟାଚ୍ ଫ୍ରାଏ ହେଇଗଲା। ତ ଆଉ ଗୋଟେ ବ୍ୟାଚ୍ ଫ୍ରାଏ କରିବା ପାଇଁ ତା ପୂର୍ବରୁ ଆମକୁ ତେଲଟାକୁ ଟିକେ ହାଲକା ଆସିଆ ଉଷୁମ କରିବାକୁ ପଡ଼ିବ, ଠିକ୍ ଅଛି? ତ ଏଇଠି ତେଲଟା ଟିକେ ହାଲକା ଆସିଆ ଉଷୁମ ଥିଲାବେଳେ ହିଁ ତାପରେ ଯାଇ ଆମେ କ'ଣ କରିବା ନା ଆଉ ଗୋଟେ ବ୍ୟାଚ୍ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଗରମ ତେଲରେ ଜମା ପକେଇବେନି, ତାଦ୍ୱାରା କ'ଣ ହେବ ନା ବେଶୀ ଭଲସେ କ୍ରାକ୍ ହେବନି ଆଉ ସୁଇଟ୍ସଟା ଏତେ ଖାଇବା ପାଇଁ ମଜା ବି ଆସିବନି। ତ ଏଇଠି ତେଲଟା ହାଲକା ଆସିଆ ଉଷୁମ ଥିଲାବେଳେ ମୁଁ ଏଇଠି ଆଉ ଗୋଟେ ବ୍ୟାଚ୍ ଫ୍ରାଏ କରିନେଉଛି। ତ ଷ୍ଟାର୍ଟିଂରୁ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ଯେତେବେଳେ ତେଲ ଉପରୁ ଏମିତି ଟିକେ ଭାସି ଆସୁଥିବ, ତାପରେ ମିଡ଼ିୟମ୍ କରିଦେବା। ତ ଧୀରେ ଧୀରେ କେତେ ସୁନ୍ଦର ସେ ଆମର ଗୋଲ୍ଡେନ୍ କଲର୍ ହେଇ ଆସିବ। ତ ବାସ୍, ଏଇ ଟାଇମ୍ ବେଳେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକିନା ତାକୁ ଏପଟ ସେପଟ କରିକିନା ଫ୍ରାଏ କରିନେବା। ବେଶୀ ବି ବାରମ୍ବାର ଏପଟ ସେପଟ କରିବେନି, ମଝିରେ ମଝିରେ ତାକୁ ଟିକେ ହାଲକା ଆସିଆ ଏପଟ ସେପଟ କରିଦେଉଥିବେ, ଠିକ୍ ଅଛି? ତ ଏଇଠି ମୋର ଆଉ ଗୋଟେ ବ୍ୟାଚ୍ ବି ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ଗୋଟେ ଜାଗାକୁ କାଢ଼ି ନେବା। ତ ଆପଣମାନେ ଚାହିଁଲେ ଆକୁ ନମକିନ୍ ଟାଇପ୍ର ବି ଖାଇପାରିବେ। ଯେହେତୁ ଆମକୁ ସୁଇଟ୍ସ କରିବାର ଅଛି, ତ ଚାଲନ୍ତୁ ଆ ପାଇଁ ଗୋଟେ ଗୁଡ଼ ପାଗଟେ କରିନେବା। ଆପଣମାନେ ଚାହିଁଲେ ଚିନିରେ କରିପାରିବେ। ଯେହେତୁ ମୁଁ ଗୋଟେ ହେଲ୍ଦି କରୁଛି, ତ ଅଟାରେ ବି ତିଆରି କରିଛି, ଭାବିଲି ଗୁଡ଼ରେ ହିଁ ତା ପାଗଟା କରିବି। ଆଉ ଗୁଡ଼ରେ ଯେଉଁ ପାଗଟା କରିଥିଲେ ତାର ଟେଷ୍ଟଟା ହିଁ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଆମର ଯେଉଁ 2 କପ୍ ଅଟା ନେଇଥିଲେ, ସେଥିପାଇଁ ଆମର 1 କପ୍ ଗୁଡ଼ ଦରକାର। ତ ଗୁଡ଼ରେ ଯେଉଁ ସୁଇଟ୍ର ଯେଉଁ କଲର୍ ବି ଆସିବ, ତାର ଯେଉଁ ବାସ୍ନା ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଠି ଆମର ମେଜରମେଣ୍ଟ କରି ନେଇଗଲି 1 କପ୍ ଗୁଡ଼। ଏଇଠି ଗୋଟେ କରେଇ ବସେଇଦେବା। କରେଇରେ 1 କପ୍ ଗୁଡ଼ ଆଡ଼୍ କରିବା, ଠିକ୍ ଅଛି? 2 କପ୍ ଅଟା ପାଇଁ 1 କପ୍ ଗୁଡ଼। ଏଇ ଗୁଡ଼କୁ ମେଲ୍ଟ କରିବା ପାଇଁ 1/4 କପ୍ ଆମେ ପାଣି ଆଡ଼୍ କରିଦେବା। ତ ଏଇଠି ଗୁଡ଼ଟା ଆମର ବହୁତ ବଢ଼ିଆ ସେ ପୁରା ମେଲ୍ଟ ହେଇଯାଉ। ତାପରେ ଧୀରେ ଧୀରେ ହାଲକା ସେ ବବଲ୍ସ ହେଇ ଆସିଲାଣି। ଏଇ ଟାଇମ୍ ବେଳେ ଆପଣମାନେ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ। ଏଇଠି ମୁଁ ରାଶି ଆଡ଼୍ କରିଦେଉଛି। ଅଟା ଚକଟିଲା ବେଳେ ବି ଆପଣମାନେ ରାଶି ଆଡ଼୍ କରିପାରିବେ, କିନ୍ତୁ ଏଇଠି ମୁଁ ଗୁଡ଼ର ଯେଉଁ ପାଗଟା କରୁଛି, ସେଥିରେ 2 ଚାମଚ ରାଶି ଆଡ଼୍ କରିଦେଲି। ରାଶିଟା ଫ୍ରେଣ୍ଡସ୍ ନିହାତି ଭାବରେ ଆଡ଼୍ କରିବେ। ଦେଖିବେ ଯେଉଁ ମିଠାର ଯେଉଁ ଟେଷ୍ଟ, ଫ୍ଲେଭର ନା ଅସମ୍, ବହୁତ ହି ବଢ଼ିଆ ଲାଗିବ। ତ ଏଇ ଟାଇମ୍ ବେଳେ ଆମର ଗୁଡ଼ର ପାଗଟାକୁ ବି ଚେକ୍ କରିବାର ଅଛି। ତ ଏଇଠି ଗୋଟେ ତାର ହେଇ ଆସୁଥିବ, ମାନେ ଆମର ପାଗ ପୁରା ଏକଦମ ପରଫେକ୍ଟ। ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ଏଇ ଟାଇମ୍ ବେଳେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ, ଇଏ ପୁରା ଥଣ୍ଡା ହେଇଯାଇଛି। ଏଇ ଟାଇମ୍ ବେଳେ ଆମେ ଯେଉଁ ଗରମ ଗୁଡ଼ ପାଗରେ ଏଇଠି ଆଡ଼୍ କରିଦେବା। ଦୁଇଟାକ ଜିନିଷରୁ ଗୋଟେ ଜିନିଷ ଥଣ୍ଡା ଥିବା ଦରକାର। ମାନେ ଆମର ଗୁଡ଼ ପାଗଟା ବହୁତ ବଢ଼ିଆ ସେ ଗରମ ଅଛି, କିନ୍ତୁ ଆମେ ଯେଉଁ ଛାଣିକି ରଖିଥିଲେ ସେ ପୁରା ଥଣ୍ଡା ଅଛି। ତ ଏଇ ଥଣ୍ଡାକୁ ଗରମ ସହିତ ଭଲ କିନା ମିକ୍ସ କରିବାର ଅଛି। ଆଉ ଦୁଇଟାକ ଜିନିଷ ଏକାଳେ ଗରମ ଥିଲାବେଳେ ଆପଣମାନେ କରିବେନି, ତା ଦ୍ୱାରା କ'ଣ ହେବ ନା ସେଠି ଚେମେଟା ଟାଇପ୍ର ହେଇଯିବ। ତ ଆମେ ଯେଉଁ ଅଟାରେ ଯେଉଁ ତିଆରି କରିଥିଲେ, ସେ ପୁରା ଥଣ୍ଡା ଥିବା ଦରକାର। ଏଇ ଟାଇମ୍ ବେଳେ ମୁଁ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଛି। ତ କଣ୍ଟିନ୍ୟୁଅସଲି ଆକୁ ଗୁଡ଼ ସହିତ ଭଲ କିନା ମିକ୍ସ କରିବାର ଅଛି। ଆଉ ଧୀରେ ଧୀରେ ଦେଖିବେ ଗୁଡ଼ଟା ଆମର ପୁରା ଆରାମସେ ଡ୍ରାଏ ହେଇ ଆସୁଥିବ। ଜାଣିବେ ଯେ ଆମର ଗୁଡ଼ର ଶକରପାରେ ରେଡ଼ି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆକୁ ଚିନିରେ ବି କରିପାରିବେ, ଆଉ ଗୁଡ଼ରେ ଥରେ କରିକିନା ଖାଆନ୍ତୁ। ଏମିତିରେ ବି ହେଲ୍ଦି, ଲୁକ୍ ବି ବହୁତ ଭଲ ଦେଖାଯିବ ଆଉ ଖାଇବା ପାଇଁ ତ ସୁପର ଟେଷ୍ଟି। ତ ଏଇଠି ମୋର ବହୁତ ବଢ଼ିଆ ସେ ଧୀରେ ଧୀରେ ଡ୍ରାଏ ହେଇଗଲା। ତ ଏବେ ଗ୍ୟାସ୍ ବନ୍ଦ କରିଦେଲି। ତ ଏବେ କ'ଣ କରିବା ନା ଆକୁ ଗୋଟେ ଜାଗାକୁ କାଢ଼ି ନେବା, ଠିକ୍ ଅଛି? ତ ଦେଖନ୍ତୁ, କରେଇରୁ ପୁରା ମାନେ ଛାଡ଼ି ଆସୁଛି ଆଉ ବହୁତ ବଢ଼ିଆ ସେ ଡ୍ରାଏ ବି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ମାନେ ଏତେ ସୁପର ଟେଷ୍ଟି, ଖାସ କରି ଘର ଥିବା ଜିନିଷରେ ଦିୱାଲି ପାଇଁ କ'ଣ, ଯେକୌଣସି ଫେଷ୍ଟିଭାଲ ପାଇଁ ବି ଆପଣମାନେ ଘରେ ବନେଇ ପାରିବେ। ଯେହେତୁ ଆମର ଆଗକୁ ଆସୁଛି ଦିୱାଲି, ତ ଏଇ ଚାନ୍ସଟା ଜମା ଛାଡ଼ନ୍ତୁନି। ଘରେ ନିହାତି ଏବେ ଟ୍ରାଏ କରନ୍ତୁ ଆଉ ନିଜ ଫ୍ୟାମିଲି ସହିତ ବି ଏନ୍ଜୟ କରନ୍ତୁ। ତ ଦିୱାଲିରେ ତ ବହୁତ ସାରା ମିଠାଇ ଟ୍ରାଏ କରିବେ, କିନ୍ତୁ ଏଇ ମିଠାଟା କରିବା ପାଇଁ ଜମା ବି ଭୁଲିବେନି, ଠିକ୍ ଅଛି? ଆଉ କେମିତି ଲାଗିଲା ମୋତେ ନିହାତି ଏବେ ଜଣେଇବେ। ସୋ ଫ୍ରେଣ୍ଡସ୍, ମୁଁ ରହିଲି। Tata, bye bye, love you all, bye bye.